ବିଶ୍ୱରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ବେଶ୍ ଜଣାଶୁଣା ଆପୋଲୋ ହସ୍ପିଟାଲର ସିଓ ହେଉଛନ୍ତି ଡକ୍ଟର ଆଲୋକ ଶ୍ରୀବାସ୍ତବ। ରୋଗୀଙ୍କ ସ୍ୱାସ୍ଥ୍ୟସେବାର ଉନ୍ନତି ଓ ହସ୍ପିଟାଲର ଦୈନିକ କାର୍ଯ୍ୟକ୍ରମକୁ ପରିଚାଳନା ସେ କରିଥାନ୍ତି। ତାଙ୍କ ନେତୃତ୍ୱରେ ଆପୋଲୋରେ ଉଚ୍ଚମାନର ଚିକିତ୍ସା ସେବା ଓ ରୋଗୀଙ୍କୁ ଉନ୍ନତ ସେବା ଯୋଗାଇ ଦିଆଯାଉଛି। ଆପୋଲୋ ହସ୍ପିଟାଲରେ ଡିଜିଟାଲ ଚିକିତ୍ସାକୁ ବୃଦ୍ଧି କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଆପୋଲୋରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ତାଙ୍କ ଦ୍ୱାରା ଆରମ୍ଭ ହୋଇଛି ରୋବୋଟିକ୍ ସର୍ଜରୀ ଓ ନୂଆ ନୂଆ ଜ୍ଞାନକୌଶଳରେ ହୋଇପାରୁଛି ଡାଇଗ୍ନୋଷ୍ଟିକ୍, ଯାହାଦ୍ୱାରା ରୋଗୀ ସହଜ ଓ ସୁବିଧାରେ ନିଜର ରୋଗକୁ ଚିହ୍ନଟ କରିପାରୁଛନ୍ତି। ତାଙ୍କ ନେତୃତ୍ୱରେ ଆପୋଲୋ ହସ୍ପିଟାଲରେ କ୍ରମାଗତ ଭାବରେ କ୍ଲିନିକାଲ ସେବା, ସ୍ୱାସ୍ଥ୍ୟ ସେବାରେ ଅଭିନବତା ପାଇଁ ସ୍ୱୀକୃତି ଲାଭ କରିଛି। ରୋଗୀ ନିରାପତ୍ତା, ସେବା ଦକ୍ଷତା ଏବଂ ସାମଗ୍ରିକ ଡାକ୍ତରଖାନା ପରିଚାଳନାରେ ନିରନ୍ତର ଉନ୍ନତି ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଏହା ସହ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଉନ୍ନତ ଜ୍ଞାନକୌଶଳ ଦ୍ୱାରା, ଯେପରିକି ମାଗଣା ସ୍ୱାସ୍ଥ୍ୟସେବା ଶିବିର, ମେଡିକାଲ କ୍ୟାମ୍ପ ଏବଂ ଗରିବ ଶ୍ରେଣୀର ରୋଗୀଙ୍କ ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି, ଯାହା ସାମାଜିକ କ୍ଷେତ୍ରରେ ପ୍ରଭାବ ପକାଉଛି। ବର୍ତ୍ତମାନ ଉଭୟ ଭାରତ ଓ ଅନ୍ତର୍ଜାତୀୟ ସ୍ତରରେ ବିସ୍ତାର କରିଛି ଆପୋଲୋ ହସ୍ପିଟାଲ।